କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ମୁଖ୍ୟ ବିଷୟବସ୍ତୁ love marriage. Love marriage, successful love marriage କେଉଁମାନଙ୍କ ହାତରେ ଲକ୍ଷଣ ପ୍ରକାଶ ପାଏ, ତାହା ମୁଁ ପୂର୍ବରେ ଏକ ଭିଡ଼ିଓ କରିଥିଲି। ତାହା ଡେସ୍କ୍ରିପସନ୍ ବକ୍ସରେ ଆପଣ ଲିଙ୍କ୍ ପାଇବେ, ଦେଖିବେ। କିନ୍ତୁ ବର୍ତ୍ତମାନ ଟପିକ୍ ହେଉଛି ପ୍ରେମରେ ନିରାଶା, ଅର୍ଥାତ୍ ଲଭ୍ ମ୍ୟାରେଜ୍, ଲଭ୍ରେ ବିଫଳ ବା ପ୍ରେମରେ ନିରାଶା କି ପ୍ରକାର ହସ୍ତରେ ଲକ୍ଷଣ ଥିଲେ ତାହା ଆପଣମାନେ ଜାଣିପାରିବେ ଯେ ପ୍ରେମ ସମ୍ବନ୍ଧରେ ବିଫଳତା ମିଳିବ। ତାହା ଚିତ୍ର ମାଧ୍ୟମରେ ଆପଣଙ୍କୁ ଦେଖାଉଛି, ଭଲ ଭାବରେ ଦେଖନ୍ତୁ ଆଉ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ପୂର୍ବ ଅଧ୍ୟାୟରେ ଆପଣମାନଙ୍କୁ ମୁଁ କହିଛି ଯେ ଏଇଟା ହେଉଛି ଶୁକ୍ରବଳୟ, ଏଇଟା ହେଉଛି ଜୀବନ ରେଖା, ଏଇଟା ହେଉଛି ମସ୍ତିଷ୍କ ରେଖା, ଏଇଟା ହେଉଛି ହୃଦୟ ରେଖା। ଏଇଟା ହୃଦୟ ରେଖା, ଏଇଟା ମସ୍ତିଷ୍କ ରେଖା, ଏଇଟା ଜୀବନ ରେଖା। ଶୁକ୍ରଙ୍କ କ୍ଷେତ୍ରରୁ କୌଣସି ଯଦି ରେଖା ଆସି ମସ୍ତିଷ୍କ ରେଖାକୁ କ୍ରସ୍ କରିଥାଏ ଓ ହୃଦୟ ରେଖାକୁ ସ୍ପର୍ଶ କରିଥାଏ, ତାହେଲେ ଏ କ୍ଷେତ୍ରରେ ଲଭ୍ ମ୍ୟାରେଜ୍ ଘଟେ। କିନ୍ତୁ ଲଭ୍ ମ୍ୟାରେଜ୍ରେ ବିଫଳ, ପ୍ରେମରେ ନିରାଶା କି ପ୍ରକାର ଲକ୍ଷଣ ଥାଏ, କି ପ୍ରକାର ଲକ୍ଷଣ ଏଇ ରେଖା ଗୁଡ଼ିକରେ ପ୍ରକାଶ ଦେଖିଲେ ଆପଣମାନେ ଜାଣିପାରିବେ ଯେ ମୋର ଭଲ ପାଇବା ସମ୍ପର୍କରେ ଭାଙ୍ଗିଯିବ ବା ପ୍ରେମରେ ନିରାଶ ହେବା ଯୋଗ ନିଜେ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ଏଇଟା ହେଉଛି ହାର୍ଟ ଲାଇନ୍। ହାର୍ଟ ଲାଇନ୍ରେ ଆରମ୍ଭରୁ ଯଦି କୌଣସି କ୍ରସ୍ ଚିହ୍ନ ଦେଖାଯାଏ, ଏଇଟା ହେଉଛି ପ୍ରଥମ ସଂକେତ। ହୃଦୟ ରେଖା, ଏଇଟା ହାର୍ଟ ଲାଇନ୍ ବା ହୃଦୟ ରେଖାର ଆରମ୍ଭରୁ ଏକ କ୍ରସ୍ ଚିହ୍ନ ଦେଖାଯାଏ। ଦ୍ୱିତୀୟରେ ଏଇଟା ହେଉଛି ମସ୍ତିଷ୍କ ରେଖା। ମସ୍ତିଷ୍କ ରେଖା ଫ୍ରକ୍ ଆକାର ଧାରଣ କରିଥାଏ, ଦୁଇ ଭାଗରେ ବିଭକ୍ତ ହୋଇଥାଏ। ଏଇଟା ହେଉଛି ଦ୍ୱିତୀୟ ଲକ୍ଷଣ ହସ୍ତରେଖାରେ। ମସ୍ତିଷ୍କ ରେଖା ଦୁଇ ଭାଗରେ ବିଭକ୍ତ, ହୃଦୟ ରେଖାର ଆରମ୍ଭରୁ ଏକ କ୍ରସ୍ ଚିହ୍ନ ଏବଂ ବିବାହ ରେଖା ଦୁଇ ଶାଖା ଯୁକ୍ତ ହୋଇଥିବ। ଏଇ ଦୁଇଟି, ଏ ତିନୋଟି ଯାକ ଲକ୍ଷଣ ଦେଖନ୍ତୁ। ବିବାହ ରେଖା ଦୁଇ ଶାଖାଯୁକ୍ତ, ହୃଦୟ ରେଖାରେ କ୍ରସ୍ ଚିହ୍ନ ଏବଂ ମସ୍ତିଷ୍କ ରେଖା ଦୁଇ ଭାଗରେ ବିଭକ୍ତ। ଏ ଚିହ୍ନ ଆପଣଙ୍କର ପ୍ରତ୍ୟେକ ବ୍ୟକ୍ତିଙ୍କର ବିଶେଷ ଭାବରେ ବାମ ହାତ ପାପୁଲିରେ ବା ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ତାଙ୍କର ବାମ ହାତ ପାପୁଲିରେ ପ୍ରଥମେ ଆପଣମାନେ ଦେଖିବେ, ତାହା ଜାଣିପାରିବେ। ଯଦି ଏଇଭଳି ଭାବରେ ମସ୍ତିଷ୍କ ରେଖା ଦୁଇ ଭାଗରେ ବିଭକ୍ତ ହୋଇଥାଏ ଏବଂ ହୃଦୟ ରେଖାର ଆରମ୍ଭରୁ ଏକ କ୍ରସ୍ ଚିହ୍ନ ଥାଏ ଏବଂ ବିବାହ ରେଖା ଦୁଇ ଶାଖା ଯୁକ୍ତ ହୋଇଥାଏ, ଇଏ ତିନି ପ୍ରକାର ଲକ୍ଷଣ ଯଦି ହାତ ପାପୁଲିରେ ଦେଖାଯାଏ, ତେବେ ପ୍ରେମରେ ନିରାଶା ହେବାକୁ ପଡ଼େ, ଅର୍ଥାତ୍ ଆପଣଙ୍କର ଭଲ ପାଇବା ସମ୍ପର୍କରେ ବ୍ୟାଘାତ ସୃଷ୍ଟି ହୁଏ। କେବଳ ଭଲ ପାଇବା ଭଲ ପାଇବାରେ ହିଁ ରହିଯାଏ, ତାହା ବିବାହରେ ପରିଣତ ହୁଏ ନାହିଁ। ପ୍ରେମରେ ହତୋତ୍ସାହ ହେବାକୁ ପଡ଼େ, ନିରାଶା ହେବାକୁ ପଡ଼ିପାରେ। ତେଣୁକରି ଆପଣମାନେ ଭିଡ଼ିଓଟିକି ଦେଖି ଚିତ୍ର ମାଧ୍ୟମରେ ଭଲ ଭାବରେ ଜାଣିପାରିଥିବେ ଯେ ପ୍ରେମରେ ନିରାଶା ହେବାର ହସ୍ତରେଖାରେ କି ପ୍ରକାର ଲକ୍ଷଣ ଥିଲେ ଯେ ପ୍ରେମରେ ନିରାଶା ହେବାକୁ ପଡ଼େ। ତେଣୁକରି ଆପଣମାନେ ପୂର୍ବରୁ ମୋ ଭିଡ଼ିଓରେ ଭିଡ଼ିଓ ଗୋଟେ ପ୍ରକାଶ କରିଛି ଲଭ୍ ମ୍ୟାରେଜ୍ ବିଷୟରେ, ଆପଣ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ସେଇଥିରେ ଆପଣ ଜାଣିପାରିବେ ସକ୍ସେସଫୁଲ୍ ଲଭ୍ ମ୍ୟାରେଜ୍। ତେଣୁକରି ଆପଣମାନେ ଭଲ ଭାବରେ ଜାଣିପାରିଥିବେ ଯେ ପ୍ରେମରେ କିଭଳି ନିରାଶା, ସେ ହସ୍ତରେଖାରେ କି ପ୍ରକାର ଲକ୍ଷଣ ଦେଖାଯାଏ। ତେଣୁକରି ଆପଣ ଟିକେ ଭିଡ଼ିଓ ଟିକେ ଭଲ ଲାଗିଥିବ, ତେଣୁକରି ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାନ୍ତୁ। ଲାଇକ୍ ସେୟାର କରିବାକୁ ଭୁଲିବେନି। ଆପଣମାନଙ୍କର ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଉ ଏସବୁ ସମ୍ବନ୍ଧୀୟ ଯଦି ପ୍ରେମରେ ନିରାଶା ଏଇଭଳି ସଂକେତ ହାତ ପାପୁଲିରେ ଦେଖାଯାଉଥିଲେ, ତାହେଲେ ୟାର ପ୍ରତିକାର କରନ୍ତୁ। ୟାର ପ୍ରତିବନ୍ଧକ, ଭଲ ପାଇବାରେ ଯେଉଁ ପ୍ରତିବନ୍ଧକ ସୃଷ୍ଟି ହେଉଛି ତାହା ଦୂର ହେବ। କିନ୍ତୁ ପ୍ରତିକାର କରିବାର କିଛି ସମୟ ପରେ ବା କିଛି ଦିନ ଅନ୍ତରରେ ତାହାର ସୁଫଳ ମିଳିବ। ଯେହେତୁ ମୁଁ ଆଗରୁ ଆଗ ପୂର୍ବ ଭିଡ଼ିଓରୁ କହିଛି ଯେ ମୁଖ୍ୟ ରେଖା ଗୁଡ଼ିକରେ ପରିବର୍ତ୍ତନ ହୁଏନି, ସୂକ୍ଷ୍ମ ରେଖା ଯେଉଁଗୁଡ଼ିକ, ଏଗୁଡ଼ିକ ହେଉଛି ସୂକ୍ଷ୍ମ ରେଖା, ସୂକ୍ଷ୍ମ ରେଖା ପରିବର୍ତ୍ତନ ଘଟେ। ତେଣୁକରି ଆପଣ ନିଶ୍ଚିତ ଏହାର ପ୍ରତିକାର କରନ୍ତୁ। ପ୍ରତିକାର ଆପଣ ପ୍ରତ୍ୟେକ ଶୁକ୍ରବାର ମହାଲକ୍ଷ୍ମୀଙ୍କ ଦର୍ଶନ, ଶୁକ୍ର ଗ୍ରହ ଶାନ୍ତିର ଉପାୟ କରନ୍ତୁ। ବିବାହ କାରକ ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ର ଜାତକରେ ଖରାପ ସ୍ଥିତିରେ ଥିଲେ ଏସବୁ ସମ୍ବନ୍ଧ, ଭଲ ପାଇବା ସମ୍ପର୍କରେ, ପ୍ରେମ ସମ୍ପର୍କରେ ବାଧାବିଘ୍ନ ଉପୁଜେ। ତେଣୁକରି ଆପଣ ଶୁକ୍ରଙ୍କର ପ୍ରତିକାର କରନ୍ତୁ। ଆପଣ ନିଶ୍ଚିତ ଶୁକ୍ରଙ୍କର ପ୍ରତିକାର ଶୁକ୍ରବାର ଆପଣ ମହାଦେବଙ୍କୁ ସୁବାସିତ ବା ଆମର ବାସମତୀ ଚାଉଳ, ଅକ୍ଷତ ଯେଉଁଟା କହୁଛନ୍ତି ଅକ୍ଷତ କ୍ଷୀରରେ ଧୋଇ କିଛି ଲାଗି କରନ୍ତୁ। ଇଏ 6 ପାଳି ଶୁକ୍ରବାର ଆପଣ କରିଲେ ଆପଣଙ୍କର ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହେବ। ତେଣୁକରି ଆପଣ ଏଥିରୁ ଜାଣିପାରିଲେ ଯେ ହାତରେ କି ପ୍ରକାର ଚିହ୍ନ ଥିଲେ ପ୍ରେମରେ ବିଫଳ ହେବାକୁ ପଡ଼େ ଓ ନିରାଶା ହେବାକୁ ପଡ଼େ, ତା'ର ପ୍ରତିକାର କଲେ ନିଶ୍ଚିତ ସୁଫଳ ଆପଣ ପାଇବେ। ତେଣୁକରି ରହୁଛି।